ମା, ଡ୍ରେସଟା ଭଲ ଲାଗୁଛି ତ? କେମିତି ଲାଗୁଛି?
ବାଇକରେ ଟିକେ ଜାହିରାନ ବୁଲିବ ଆଉ ଗାଡ଼ି ଫାଡ଼ି ବି ନା।
ବାର ବଖରା ଜଙ୍ଗଲରେ ପାସ୍ କରୁଛୁ ଆମେ। ଆମେ ଆଜି ଆସିକି ପହଞ୍ଚି ଯାଇଛୁ ଉପର କଂସ, କେନ୍ଦୁଝର ଜିଲ୍ଲା। ଦେଖନ୍ତୁ ଗାଁ, ଆଦିବାସୀ ଅଧ୍ୟୁଷିତ ଗାଁ। ଆମ ଟିମ୍ ଆସି ସବୁ ପହଞ୍ଚି, ଗାଡ଼ି ଆସି ଲାଗିଯାଇଛି। ଏଇଟା ଜଙ୍ଗଲ ଘାଟି ଉପରେ ଗାଁଟି। ଦେଖନ୍ତୁ, ଉପର କଂସ, କେନ୍ଦୁଝର ଜିଲ୍ଲା। ଦେଖନ୍ତୁ, ପୁରା ଘାଟି ଉପରେ ଏଇ ଗାଁଟି। ଆଜି ଆମ ଟିମ୍ ଆସି ପହଞ୍ଚିଛି ଏଇ ଗ୍ରାମରେ।
ସେଦିନ ଜଗିଥିଲ।
ମା, ତମ ନାଁ କ'ଣ?
ବାସନ।
ବାସନ।
ହଁ।
ଜୁଆଙ୍ଗ।
ହଁ, ବାସନ ଜୁଆଙ୍ଗ।
ଆଉ ତମ ଗାଁ ନାଁ?
କୁନ୍ଦାଇ।
ତଳ କଂସ?
କଂସ।
ଉପର କଂସ।
ହଁ, ଉପରେ କଂସ।
ଅସୁବିଧା ସବୁ କ'ଣ ଅଛି ମା ଗାଁରେ?
କଂସ।
କେମିତି ଚଳୁଛ? ଇନକମ୍ କ'ଣ, ରୋଜଗାର କ'ଣ?
ଏମିତି କରି ଲୋକ ଧନ୍ଦା କରୁଛୁ ଆଉ।
ବହୁତ ଅସୁବିଧା।
ହଁ, ଅସୁବିଧା।
ଝିଆ, କୋଉଟା ନବୁ? କୋଉଟା ନବୁ?
ଯୋଉଟା ଆଣ, ଯା ଯାବେ। ସେଇଟା ଧର।
ଏଇଟା କିଏ ନବ? ନବୁ?
ହଁ।
ଦେଖନ୍ତୁ ପିଲାମାନେ ଡ୍ରେସ୍ କେତେ ଖୁସି। ଦେଖନ୍ତୁ ପିଲାମାନେ ଛୋଟ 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 ଡ୍ରେସ୍ ଧରିଛନ୍ତି। ଖୁସିଟି ହସ ଟିକେ। ମା, ଡ୍ରେସଟା ଭଲ ଲାଗୁଛି ତ? କେମିତି ଲାଗୁଛି? ମା, ହେଇଟିଆ ଝିଅ ଖୁସି ତ? ଟିକେ ହସି ଦିଅ। ନିଅ ମା, ଏକା କଲର ଲାଗି ଭଉଣୀର ଝିଅର। ହଁ, ଚଳିବ। ସମସ୍ତେ ପାଇଗଲେ ତ? ଦେଖନ୍ତୁ, ଲୋକମାନଙ୍କୁ ବ୍ଲାଙ୍କେଟ ପ୍ରଦାନ କରାଯାଇଛି। ଭାଇମାନେ ଖୁସି ତ? ଉପର କଂସ, କେନ୍ଦୁଝର ଜିଲ୍ଲା। ଏ ମା ମାନେ ସବୁ ବ୍ଲାଙ୍କେଟ। ମା ମାନେ ଖୁସି ତ? କେମିତି ଲାଗୁଛି? ଆଁ, ଧନ୍ୟବାଦ ଆମ ସଦସ୍ୟ ଭଉଣୀ ଶିବାନୀ ମ୍ୟାଡ଼ାମ। କାନାଡ଼ା ଥାଇ ମଧ୍ୟ ଭୁଲି ନାହାନ୍ତି ଆମର ଆଦିବାସୀ ମା ମାନଙ୍କୁ, ତାଙ୍କ ପାଇଁ ବ୍ଲାଙ୍କେଟ ପଠାଇଥିଲେ। ଦେଖନ୍ତୁ, ଆସି ପହଞ୍ଚି ଯାଇଛି କଂସ, କେନ୍ଦୁଝର ଜିଲ୍ଲାରେ। ଯେଉଁ ବସ୍ତ୍ର ପ୍ରବଳ ଶୀତ, ତାରୁ ରକ୍ଷା ପାଇବା ପାଇଁ ଏମାନଙ୍କୁ ବ୍ଲାଙ୍କେଟ ପ୍ରଦାନ କରାଯାଇଛି। ମା ଧର, ମା ଧର, ପୁରା ଷ୍ଟାଇଲ୍ ନେବ। କୋଉଟା ନେବ? ନିଅ। ମା, କୋଉଟା ନେବ? ଦଉଛି, ଦଉଛି, ନିଅ, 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 ନିଅ। କୋଉଟା ନେବ ଦେଖ। ଏଇଟା ନେବ? ବଢ଼ିଆ ନେ, ବଢ଼ିଆ ନେବ, ନେ। ହେଲା ତ? ନେଲଟି? ଦେଖନ୍ତୁ, ଆପଣଙ୍କର କେନ୍ଦୁଝରର ଉପର କଂସ ଭିଲେଜ ଲୋକମାନଙ୍କୁ ପ୍ରଦାନ କରାଯାଉଛି ଡ୍ରେସ୍ ବନାଉ, ଡ୍ରେସ୍ କପଡ଼ା ସବୁ ପ୍ରଦାନ କରାଯାଉଛି। ଦେଖନ୍ତୁ, ଛୋଟ ପିଲାଟି ଡ୍ରେସଟି କେତେ ଦିନ ହେଲା ପିନ୍ଧିଛି ଦେଖନ୍ତୁ ଆପଣ, ମାନେ ଡ୍ରେସଟି ମଳି।
ତୋର ପାଇଁ ଶାଢ଼ୀଟା ବ୍ୟବସ୍ଥା କରିଯା।
ମା ଖୁସି ତ? ଝିଅ ଡ୍ରେସ୍ ପାଇଲା, ଖୁସି ତ? ସମ୍ପ୍ରଦାୟର ମା ଭଉଣୀଙ୍କ ଘରକୁ ଆସିଛୁ। ଏଇଟା ହେଉଛି ଉପର କଂସ। ଦେଖନ୍ତୁ, ଆପଣ ଦେଖୁଥିବେ ଘରେ କେତେ ଅସୁବିଧା। ଏଇଠି ନିଆଁ ରୋଷେଇ କରୁଛନ୍ତି ସେମାନେ। ଏଇଟା ଜୁଆଙ୍ଗ ସମ୍ପ୍ରଦାୟର ମା ଭଉଣୀମାନେ ଚଳୁଛନ୍ତି। ମା ଆଦିବାସୀ ମା ଭଉଣୀମାନେ ଦେଖନ୍ତୁ ତାଙ୍କ ଘର, ତାଙ୍କ ଚାଲିଚଳଣି। ସେ ଦେଖନ୍ତୁ, କାଠ ଆପଣ ଆଣି ଯାହା ଇନକମ୍ କରନ୍ତି 200-300 ଟଙ୍କା, ସେଇଥିରେ ଚଳନ୍ତି। ଏଇଟା ଦେଖନ୍ତୁ, ଚଳିବା କେତେ କଷ୍ଟ, ତଥାପି ସଂଘର୍ଷମୟ ଜୀବନ ଚାଲିଛି। ମୁଁ ଏ ମାଧ୍ୟମରେ ଭିଡ଼ିଓ ବି ଆପଣଙ୍କୁ ବାହାରକୁ ନେଉଛି। ଆମର ବାହାରେ ସେ ମାଆମାନଙ୍କ ପାଇଁ ସବୁ ଡ୍ରେସ୍ ଫ୍ରେସ୍ ଆମେ ଆଣିଛୁ, ଆପଣଙ୍କୁ ଦେଖାଉଛି। ସେ ଭଉଣୀକୁ ଦେଖନ୍ତୁ, ତାଙ୍କ ଘର ଥିଲେ ଏବେ ବାହାରକୁ ଆସୁଛି, ଦେଖାଉଛି ଆପଣଙ୍କୁ ସବୁ ଯାକ। ଦେଖନ୍ତୁ, ଅସୁବିଧା ଦେଖନ୍ତୁ। ମୋର କଂସ ଗାଁ ଦେଖନ୍ତୁ, ପିଲାମାନେ ଡ୍ରେସ୍ ପ୍ରଦାନ କଲା ପରେ ମା ମାନେ କେତେ ଖୁସି ଦେଖନ୍ତୁ। ଝିଅ ଖୁସି ତ? ଝିଅ ଖୁସିଟି? ହସୁନି ଝିଅ ଆଉ। ଦେଖନ୍ତୁ ମା ମାନେ ଲୁଗା ଫୁଗା ପାଇଲେ ସବୁ ମନ ଖୁସି ତ? କ'ଣ କହିବେ? ଏ ଦେଖନ୍ତୁ, ଭଉଣୀ ଆମର ଗଞ୍ଜି ପିନ୍ଧିଛନ୍ତି, ଦେଖନ୍ତୁ ସୁନ୍ଦର ଲାଗୁଛି, ବହୁତ ସୁନ୍ଦର ଲାଗୁଛି ଝିଅ ଆମର। ଦେଖନ୍ତୁ,
ଶାଢ଼ୀ ଅଛି ଏନେ ଦେ।
ଆପଣ ନାଁଟା କ'ଣ?
ମଣ୍ଟୁ ଆଜ୍ଞା।
ମଟୁ ଜୁଆଙ୍ଗ।
ଆଜ୍ଞା।
ଆଜି ଡ୍ରେସ୍ ପାଇଲେ କେମିତି ଲାଗୁଛି?
ଭଲ ଲାଗୁଛି ଆଜ୍ଞା।
ଭଲ ଲାଗୁଛି। ଆପଣ ଏଇ ପାହାଡ଼ ଉପରେ ରହୁଛନ୍ତି, ଅସୁବିଧା ସବୁ ତ ଥିବ, କେମିତି ରହୁଛନ୍ତି କେମିତି?
ତ ରହୁଛି ଆଜ୍ଞା, କ'ଣ କରିବା ଆଉ?
କେତେ ଟଙ୍କା କ'ଣ ଇନକମ୍ କ'ଣ, ରୋଜଗାର କ'ଣ କରନ୍ତି?
ରୋଜଗାର ସେଇ କାଠପତ୍ର ନେଇକି ତେଲ ଲୁଣ କରିକି ରୋଜଗାର କରୁଛୁ ଆଜ୍ଞା।
ତେଲ ଲୁଣରେ ସଂସାର। ପିଲା ପାଠ ପଢ଼ିବାକୁ ଯାଉଛନ୍ତି ପିଲା?
ହଁ, ଦିନେ ଦିନେ ଯାଉଛନ୍ତି, ଦିନେ ଦିନେ ନାହିଁ।
ତଥାପି ସ୍କୁଲ କେତେ ବାଟ ଏଇଠୁ ଆପଣଙ୍କର?
ହଁ, 2-3 କିଲୋମିଟର।
3 କିଲୋମିଟର। ପାହାଡ଼ ଭିତରେ ଯିବାକୁ ପଡ଼ିବ।
ଆଜ୍ଞା।
ହାତୀ ଫାତି ଅଛନ୍ତି?
ହାତୀ ଫାତି ଅଛନ୍ତି।
ପିଲା ଯାଉଛନ୍ତି ନା ଯାଉନାହାନ୍ତି ସ୍କୁଲ?
ଯାଉଛନ୍ତି ଦିନେ ଦିନେ, ଦିନେ ଦିନେ ପଳେଇ ଆସୁଛନ୍ତି।
ଅସୁବିଧା ବହୁତ।
ଅସୁବିଧା ବହୁତ ଆଜ୍ଞା।
ମାସକୁ ଇନକମ୍ କେତେ ଆପଣଙ୍କର ରୋଜଗାର?
ମାସକୁ କାହିଁ ଆମର ସେଇ ତେଲ ଲୁଣ ପାଇଁ ତ ହେଉଛି ଆଜ୍ଞା।
ତେଲ ଲୁଣ, ସଞ୍ଚୟ ନାହିଁ।
ଆଜ୍ଞା, ସଞ୍ଚୟ ନାହିଁ ଆଜ୍ଞା।
ଆଜି ଦେଖିଲି ବହୁତ ପିଲାମାନେ ଆପଣଙ୍କର ପୁରୁଣା ସାର୍ଟ ପିନ୍ଧିଛନ୍ତି, ତାଙ୍କର ମାନେ 5-6 ମାସ ହେଲାଣି ପିନ୍ଧିଛନ୍ତି, ଚେଞ୍ଜ କରିନାହାନ୍ତି। କ'ଣ ସାର୍ଟଟି କିଣି ପାରୁନାହାନ୍ତି ଆପଣ?
ଆଉ ନାଇଁ ଆଜ୍ଞା, ଆଉ ତ ରୋଜଗାର ନାହିଁ, ଆଉ କେଉଁଠି ସାର୍ଟ ପତ୍ର କିଣିପାରିବୁ?
ଆଜି ପିଲାମାନେ ସାର୍ଟ ପାଇଲେ ଆମ ହେଲ୍ପ ଇଣ୍ଡିଆ ତରଫରୁ କେମିତି ଲାଗୁଛି ଆପଣଙ୍କୁ?
ଭଲ ଲାଗୁଛି ଆଜ୍ଞା, ଖୁସି ଆଜ୍ଞା।
ଖୁସି ତ? ଜୟ ମା ତାରିଣୀ।
ଏ କଥା।
ନା ପିକି ଜୁଆଙ୍ଗ।
ପିଙ୍କି ଜୁଆଙ୍ଗ।
ପାଠ ପଢ଼ୁନ ଆଉ?
ନାହିଁ।
କାହିଁ ପାଠ ପଢ଼ୁନ? ସ୍କୁଲ କେତେ ବାଟ ଆପଣଙ୍କର ଏଇଠୁ? ତମ ସ୍କୁଲ କେତେ ବାଟ ଏଇଠୁ ଝିଅ?
ଏଇ 10 ମିନିଟ୍ ଆଉ।
10 କିଲୋମିଟର।
ଆଜ୍ଞା।
ମାନେ ଜଙ୍ଗଲରେ ଯିବାକୁ ବହୁତ ଅସୁବିଧା, ହାତୀ ଫାତି ଅଛନ୍ତି।
ଆଜ୍ଞା।
ଆପଣ ସହିତ ପାଠ ପଢ଼ା ଛାଡ଼ିଦେଲ। ଏ ଝିଅ ତମ ଭଉଣୀ ଇଏ ପାଠ ପଢ଼ୁଛି ନା ପଢ଼ୁନି?
ଆଜ୍ଞା। ନା, ଛୁଟି ହେଇଯାଇଛି ତ।
ହଁ,
ନା, ଛୁଟି ହେଇଯାଇଛି ତ, ସେଥିପାଇଁ ଘରେ ଅଛନ୍ତି।
ଏ ଜମା ଦେହ ଫେହ ଖରାପ ହେଲେ କେଉଁଠିକି ଯାଉଛ, କେଉଁ ହସ୍ପିଟାଲ ଯାଉଛ?
କେନ୍ଦୁଝର।
କେନ୍ଦୁଝର କେତେ ବାଟ ଏଇଠୁ? 20-25 କିଲୋମିଟର ନା? ଅସୁବିଧା ବହୁତ।
ଆଜ୍ଞା।
ହେଲ୍ପ ଆସିକିରି ଡ୍ରେସ୍ ଫ୍ରେସ୍ ଦେଇକିନା ଆମକୁ ବହୁତ ସୁବିଧା ଲାଗୁଛି ଆଜ୍ଞା, ବହୁତ ଖୁସି ଲାଗୁଛି ଆଜ୍ଞା।
ଓ ଖୁସି ଲାଗୁଛି।
ଆଜ୍ଞା।
ଏ ଗାଁକୁ କିଏ ଆସିନାହାନ୍ତି ଆଗରୁ?
ହଁ, କେହି ଆସୁନାହାନ୍ତି ଆଜ୍ଞା।
ଆଜି ପ୍ରଥମ?
ହଁ, ଆଜି ପ୍ରଥମ ଆସିଛନ୍ତି। ଇଏ ଡ୍ରେସ୍ ଦେଇକିନା ଆଜି ବହୁତ ଖୁସିରେ ଅଛୁ ଆଜ୍ଞା, ବହୁତ ଖୁସି ଲାଗୁଛି।
ଏ ଗାଁକୁ କିଏ ଆସନ୍ତିନି?
ହଁ, କେହି ଆସନ୍ତିନି ଆଜ୍ଞା।
ଏ ପାହାଡ଼ ଚଢ଼ିକି ଆସନ୍ତିନି କିଏ?
ହଁ, କେହି ନାହାନ୍ତି ଆଜ୍ଞା।
ଆପଣ ନାଁଟା କ'ଣ ଭାଇ?
ଆଜ୍ଞା।
ଆପଣଙ୍କ ଏ ଗାଁକୁ କିଏ ଆଗରୁ ଆସିଛନ୍ତି ନା ଆସିନାହାନ୍ତି ଡ୍ରେସ୍ ଦେଇ ଦେବା ପାଇଁ?
ଆସୁନା ନାଇଁ ଆଜ୍ଞା, ଆସୁନାହାନ୍ତି।
ଆଜି ଆପଣଙ୍କର ହେଲ୍ପ ଇଣ୍ଡିଆ ଟିମ୍ ହେଲେ କ'ଣ କହିବେ ହେଲ୍ପ ଇଣ୍ଡିଆ ଟିମ୍ କି ଆଜି?
ହେଲେ ବି ଆଜ୍ଞା, ଆଜି ଆସିକି ଡ୍ରେସ୍ ଦେଇଛନ୍ତି, ଆମର ବହୁତ ଖୁସି ଆଜ୍ଞା।
ଖୁସି କେମିତି ଲାଗୁଛି?
ଭଲ ଲାଗୁଛି ଆଜ୍ଞା।
ଆଜି ଡ୍ରେସ୍ ପାଇଲେ ମନ ଖୁସି
ଆଜ୍ଞା।
ଆଉ ଖୁସି ତ?
ହଁ, ଖୁସି।
ଏ ତାକୁ ଗୋଟେ ନୂଆ ଡ୍ରେସ୍ ପିନ୍ଧେଇ ଦେଲୁ ନାଇଁ?
ମଉସା, ତମ ନାଁ କ'ଣ?
କୁଲିଆ ଆଜ୍ଞା, କୁଲିଆ ଯିବା, କୁଲିଆ ଯିବା ଆଜ୍ଞା।
ଜୋର କହିବେ। କୁଲିଆ ଜୁଆଙ୍ଗ।
ଆଜ୍ଞା।
ଆପଣଙ୍କର କେଉଁ ଟ୍ରାଇବାଲ କମ୍ୟୁନିଟି ଆପଣଙ୍କର, ଯେଉଁ ଆଦିବାସୀ ଲୋକ ଆପଣଙ୍କ ଜୁଆଙ୍ଗ?
ଯିବା ଆଜ୍ଞା।
ଆପଣ ଏ ଗାଁ ନାଁଟା?
କଂସ ଆଜ୍ଞା, ଉପର କଂସ ଆଜ୍ଞା।
ଉପର କଂସ। ଏ ପାହାଡ଼ ଉପରେ ଆଉ ବାଟ ନାହିଁ ଆଗକୁ?
ଆଗକୁ ନାହିଁ ଆଜ୍ଞା।
ଏଇଟା ଲାଷ୍ଟ ଉପରେ ଘାଟି ଉପରେ ଗାଁଟା।
ଗାଁଟା।
ଏ ଉପରେ ରହୁଛନ୍ତି, ଅସୁବିଧା ସୁବିଧା ହେଉନି କିଛି? ମାନେ ଲାଇନ୍ ଅସୁବିଧା ଅଛି, ଅସୁବିଧା କେମିତି ଚଳୁଛନ୍ତି, କ'ଣ କରୁଛନ୍ତି?
ଆଜ୍ଞା, କ'ଣ କରିବା, କିଛି ତ ସରକାର ବି ବୁଝିପାରିଲା ନାହିଁ। ଇଏ ସେ ଆଗରୁ 53 ପୁରୁଷରୁ ଏଠି ଅଛନ୍ତି, ଆଉ ଆଗରୁ 53 ପୁରୁଷରୁ ଅଛନ୍ତି।
କେତେ ବର୍ଷ ହେଲା ଆପଣ ଏଠି ଅଛନ୍ତି? 53, ଏତେ ବର୍ଷ ହେଲାଣି। ଆପଣ ଛୋଟବେଳୁ ଏଇଠି ଅଛନ୍ତି?
ଆଜ୍ଞା।
ଆପଣଙ୍କ ବୟସ କେତେ ହେଲାଣି?
ଆଜ୍ଞା, ମୁଁ କହିପାରିବିନି।
ଯେ ଆପଣଙ୍କର ଏ ଗାଁର ଅସୁବିଧା ସବୁ କ'ଣ ଅଛି?
କ'ଣ ଇଏ କି ଅସୁବିଧା, ଏଇଟା ପାଣି ଅସୁବିଧା, ଇଏ କିଛି ଜାଗା ନାହିଁ, ଜମି ନାହିଁ, ବାଡ଼ି ନାହିଁ, କ'ଣ କରିବା ଆଜ୍ଞା?
କିଛି ନାହିଁ।
କେହି ଆପଣଙ୍କର ଏଇଟା ଇଏ କାଠପତ୍ର ନେଇକରି ମୂଲ ଦୁଃଖ କରିକି ଚଳୁଛନ୍ତି।
ଇନକମ୍ କ'ଣ ଅଛି ଆପଣଙ୍କର? ମାସକୁ କେତେ ଟଙ୍କା ଇନକମ୍ କରୁଛନ୍ତି?
କାହିଁ କମଳିଆ ମୂଲ ଦୁଃଖ କରୁଛନ୍ତି, ମୂଲ ବେଳେ ମୂଲ କରୁଛନ୍ତି, ଧାନ ରୁଆ ଫୁଆ ବାହାର ଯାଉଛନ୍ତି। ଆଉ
ଭାରି ଅସୁବିଧା।
ଆଉ ତେଣୁ ବି ଏଠି କାଠ କେତେବେଳେ
ଏଠି ସ୍କୁଲ ଅଛି, ପିଲାମାନେ ପାଠ ପଢ଼ୁଛନ୍ତି କେମିତି?
ଆଜ୍ଞା, କେତେବେଳେ ଇଏ ଯିବା ଆସିବା ହେଉଛନ୍ତି। ଆଉ ଆପଣ ଇଏ କୋଉଠି ସାର୍?
ସ୍କୁଲ କେତେ ବାଟ ଏଇଠୁ ଆପଣଙ୍କର? ଗୋଡ଼ିପସା ବହୁତ ଦୂର।
ହଁ, ବହୁତ ଦୂର।
ଚାଲିକି ଯିବା ସମ୍ଭବପର ନୁହେଁ।
ନା।
ପିଲା ପାଠ ପଢ଼ୁନାହାନ୍ତି?
ନା।
ସ୍କୁଲ ହେଇଠି ହେଲେ ପାଠ ପଢ଼ି ପାରନ୍ତେ।
ହଁ,
ଏତେ ଅସୁବିଧା କେମିତି ଚଳୁଛନ୍ତି ଏପଟେ ଆପଣ ଏମିତି?
କ'ଣ କରିବା ଆଜ୍ଞା, ଆଗରୁ ଅଛନ୍ତି ଏଠି, ଆଉ କ'ଣ କରିବା? ଆଉ ଇଏ ଆଗରୁ ବହୁତ ଥିଲା ଆଜ୍ଞା, ଗୋଟେ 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 ପଳଉଛନ୍ତି ତଳେ, ଇଆଡ଼େ ତଳେ ପଳେଇଲେ। ଇଏ
ଆପଣ ଜୁଆଙ୍ଗ ଲୋକମାନେ ତ ବହୁତ ଆପଣଙ୍କର ଧୀରେ ଧୀରେ ଲୋପ ପାଇଲେଣି ଆପଣଙ୍କର ଯେଉଁ
ଏଇନା ବହୁତ ପଳେଇଲେନି, ଏଠି କେତେ ଘର ଅଛି ଆଜ୍ଞା, ଯାର ଟିକେ ଭଲ।
ଏ ଶୀତ କେମିତି ହେଉଛି ପାହାଡ଼ ଉପରେ?
ଶୀତ ହେଉଛି ବହୁତ ଆଜ୍ଞା, ଜୋରେ ଜୋରେ।
ଜୋରେ ହେଉଛି। ଭାରତ ମାତା କି ଜୟ! ଜୟ କେନ୍ଦୁଝର। ଦେଖନ୍ତୁ, ଆଜି ଡ୍ରେସ୍ ପାଇଛନ୍ତି ଗାଁ ଲୋକମାନେ, କେତେ ଖୁସି ଦେଖନ୍ତୁ, ଖୁସିର ହିଁ ସୀମା ନାହିଁ। ତମର ଝିଅ?
ସେ ଆଜି ବହୁତ ଖୁସି ଅଛି।
ଓ ସୁନ୍ଦର।
ହସ ତାର ଲକ୍ଷ୍ୟ।